ଆମର first question, Andhra Pradesh Chief Minister Y.S. Jagan Mohan Reddy's government announced that it would be the new capital of the state. The new capital Andhra Pradesh ର କ'ଣ କ୍ୱେଶ୍ଚିନ୍ ଆମକୁ ଏଇଟା ପଚାରିଛି। ଆମେ ଜାଣିଛେ 2014 ମସିହାରେ ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା ସେପାରେଟ୍ ହେଇଥିଲେ। ତ ତାଙ୍କର ଗୋଟେ କମନ୍ କ୍ୟାପିଟାଲ ଥିଲା, ଯେଉଁଟା ହେଲା ହାଇଦ୍ରାବାଦ, ଯେଉଁଟାକି ୱେଲ୍ଦିଏଷ୍ଟ ବି ଥିଲା ଆଣ୍ଡ ବହୁତ ଡେଭଲପ୍ ବି ଥିଲା। ତ ସେଇଟା ଆପଣଙ୍କ ତେଲେଙ୍ଗାନା ପାଖକୁ ପଳେଇଥିଲା। ସୋ ଆନ୍ଧ୍ରପ୍ରଦେଶ ଅମରାବତୀକୁ କ୍ୟାପିଟାଲ ବନାଇଥିଲା ଆଣ୍ଡ ତାଙ୍କର ଅମରାବତୀ ପ୍ରୋଜେକ୍ଟ ବି ଥିଲା, ଯେଉଁଥିରେ ସେ ଅମରାବତୀକୁ ବହୁତ ଡେଭଲପ୍ ସିଟି କରିବାକୁ ଚାହୁଁଥିଲେ, but due to some political issue ସେଇଟା ଫେଲ୍ ହେଇଥିଲା। ଆଣ୍ଡ ଫାଇନାଲି YS Jagan Mohan Reddy ଏବେ କ'ଣ କହୁଛନ୍ତି କି ଭାଇଜାଗ ଯେଉଁ ଆମର ଅଛି ବିଶାଖାପାଟଣା, that would be the new capital of Andhra Pradesh. And Andhra Pradesh ଆମର ପଡ଼ୋଶୀ ରାଜ୍ୟ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଏ, ଏ କ୍ୱେଶ୍ଚିନ୍ଟା ମନେ ରଖିବା, ଠିକ୍ ଅଛି। ଭାଇଜାଗ ବିଶାଖାପାଟଣା ଆର ହେଲା ଆନ୍ସର। ଦେନ୍ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡର ଆରୋହିଣୀ ଇନିସିଏଟିଭ୍ ଏଇଟାକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ବାସ୍ ମନେ ରଖିବେ, ସମଗ୍ର ଶିକ୍ଷା ଅଭିଯାନ, ସମଗ୍ର ଶିକ୍ଷା ଅଭିଯାନ ଆରୋହିଣୀ initiative. So it was launched by Uttar Pradesh. Uttar Pradesh UP ଏଇଟାକୁ ଲଞ୍ଚ କରିଛି। ଏଥିରେ କ'ଣ ହେବ ନା ଟ୍ରେନିଂ ପ୍ରୋଗ୍ରାମ, ଏଇଟା ଗୋଟେ ଆକ୍ଚୁଆଲି ଟ୍ରେନିଂ ପ୍ରୋଗ୍ରାମ ଯେଉଁଥିରେ ଆପଣଙ୍କୁ security and safety of girls ସେ ବିଷୟରେ ଶିଖାଯିବ, ଠିକ୍ ଅଛି। ଏଇଟା ଉତ୍ତରପ୍ରଦେଶର ଗୋଟେ ଇନିସିଏଟିଭ୍। ଆଣ୍ଡ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ପର୍ଟିକୁଲାରଲି କହୁଛି, ଯେଉଁ ଯେଉଁ ଇନିସିଏଟିଭ୍ ସ୍କିମ୍ସ ଯାହା ବି, ବା ସେତିକି ମନେ ରଖିବେ, ଏକ୍ଜାମରେ ଆଜ୍ it is question ଆପଣଙ୍କୁ ଦେଖିବାକୁ ମିଳିବ। Uttar Pradesh is the answer. Then which state launched Vision for All Eye? That means Vision for All ଏଇଟା ଗୋଟେ ସ୍କୁଲ I health programme. ଏଇଟା କୋଉ ଷ୍ଟେଟ୍ ଲଞ୍ଚ କରିଛି? Again it is launch by Goa. ଆମେ ଏଇ ଯେଉଁ ଭିଡ଼ିଓ ଭିତରେ ଫେବୃଆରୀ ମନ୍ଥର you can say state affairs ଆମେ ଦେଖିବା, ନ୍ୟାସନାଲ୍ ଆଫେୟାର୍ସ ବା ଷ୍ଟେଟ୍ ଆଫେୟାର୍ସକୁ ଆମେ ଦେଖିବା। ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଯେଉଁଟା ଅଛି ଫେବୃଆରୀର, ଆମେ ଆଉ ଗୋଟେ ଭିଡ଼ିଓରେ ସେଇଟାକୁ ଡିସ୍କସନ୍ କରିବା। Then Maharashtra government announced dash as the state song. ଯେମିତି ବନ୍ଦେ ଉତ୍କଳ ଜନନୀ ଅଛି ଆମର ଷ୍ଟେଟ୍ ସଙ୍ଗ, ସେମିତି ମହାରାଷ୍ଟ୍ରର ଗୋଟେ ଷ୍ଟେଟ୍ ସଙ୍ଗ ହେଇଛି, ତାର ନାଁ କ'ଣ ନା ତାର ନାଁ ହେଲା ଜୟ ଜୟ ମହାରାଷ୍ଟ୍ର ମାଝା। ଏଇଟାକୁ ମନେ ରଖିବେ। Then which state announce the Islam Nagar? ଇସଲାମ ନଗରର ନାଁ ବଦଳିକି ଆମର ହେଇଯାଇଛି କ'ଣ ନା ଜଗଦୀଶପୁର। ଇସଲାମ ନଗର ଆଗରୁ ଥିଲା। ଆମେ ଜାଣିଛେ ମୋଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବହୁତ ସାରା ନେମ୍ ଚେଞ୍ଜ ହେଉଛି ଆଣ୍ଡ ଆମେ କଲୋନିଆଲ ମାଇଣ୍ଡସେଟ୍ରୁ ବି ବାହାରକୁ ଆସୁଛେ। ସେଥିପାଇଁ ଇସଲାମ ନଗରକୁ ଆମେ ଏବେ ଜଗଦୀଶପୁର ହିସାବରେ ଜାଣିବା। ତ ଏଇଟା କେଉଁଠି ଅଛି? Bhopal district. And Bhopal district obviously ଆପଣ ଜାଣିଛନ୍ତି ଏଇଟା ଏମ୍ପିରେ ଅଛି, ମଧ୍ୟପ୍ରଦେଶରେ ଆସେ। ସୋ ରାଇଟ୍ ଆନ୍ସର ହେଇଯିବ ଆର କ'ଣ ନା ମଧ୍ୟପ୍ରଦେଶ। Again, the Delhi Commission for Protection of Child Rights DCPCR ଗୋଟେ ହ୍ୱାଟ୍ସଅପ୍ ଚାଟ୍ ବୋର୍ଡ଼ ବନେଇଛି, ତାର ନାଁ କ'ଣ? ଯେଉଁଟା କ'ଣ କରିବ ନା communication between kids and parent in Delhi improve କରିବ ତାର, because nowadays you can see କି କିଡ୍ସ ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ କ'ଣ ହେଉଛି, କମ୍ୟୁନିକେସନ୍ ଗ୍ୟାପ୍ ହେଇ ହେଇ ଚାଲିଛି। ତ ତାର ନାଁ କ'ଣ? ତାର ନାଁ ହେଲା କ'ଣ ନା ବାଲ ମିତ୍ର। ଓକେ, କାଲା ଘୋଡ଼ା ଆର୍ଟ ଫେଷ୍ଟିଭାଲ, ଏଇଟା ଏସିଆର ସବୁଠାରୁ ବିଗେଷ୍ଟ ମଲ୍ଟିକଲଚରାଲ ଫେଷ୍ଟିଭାଲ। ଏଇଟା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ? ଆଣ୍ଡ ଏଇଟାକୁ 2 ବର୍ଷ ହେଲାଣି ଆପଣଙ୍କ ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ ପାଇଁ ଏଇଟା କ'ଣ ହେଇଥିଲା, ବନ୍ଦ ହେଇଥିଲା। ତ ଏବେ ନ୍ୟୁଲି ଓପନ୍ ହେଉଛି ଆଣ୍ଡ ଏଥିରୁ କ୍ୱେଶ୍ଚିନ୍ ଆସିବାର ଆମର ଚାନ୍ସେସ୍ ବି ବଢ଼ିଯାଉଛି ଆର୍ଟ ଆଣ୍ଡ କଲଚରରୁ। କେଉଁ ଷ୍ଟେଟ୍କୁ ଏ ବିଲଙ୍ଗସ୍ କରେ ଏଇ ଯେଉଁ କାଲାଘୋଡ଼ା art festival? That is of Mumbai, Maharashtra. Then which state government has launched one family ID, one family, one identity? Very important initiative, and it was launched by Uttar Pradesh again, UP. UP ରେ ବହୁତ ସାରା ସ୍କିମ୍ ଏବେ ଫେବୃଆରୀ ମନ୍ଥରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, UP and specially Karnataka. Okay, so family ID, one health, sorry, one family one identity, ଏଇଟା ହେଲା ୟୁପି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏ ଭିଡ଼ିଓକୁ ଆପଣ 1.5x ରେ ଦେଖିପାରିବେ ଆଣ୍ଡ 2 ଦିନ ଥରେ ଦେଖିଦେବେ, ମନରେ ସେଇଟା ରହିଯିବ ଆଣ୍ଡ ଏକ୍ଜାମରେ ଆଜ୍ ଇଟ୍ is question ଆପଣଙ୍କୁ ଦେଖିବାକୁ ମିଳିବ। Uttar Pradesh is the right answer. Then Union Minister of Chemicals and Fertilizer, ଏଇଟାକୁ ଆପଣ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇ କ୍ୱେଶ୍ଚିନ୍ ଇଫ୍କୋର ଆପଣଙ୍କୁ ଦୁଇଟା ସିମିଲାର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏଇଟାକୁ ଲଞ୍ଚ କରିଛନ୍ତି କିଏ ନା ଯଦି କେମିକାଲ ଆଣ୍ଡ ଫର୍ଟିଲାଇଜର ପଚାରିଲା, Ministry of Chemical and Fertilizer ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହେଇଛି, then you would say it is Uttar Pradesh. ଯଦି ଏଇଟାକୁ ଆପଣଙ୍କୁ କହିବ ଅମିତ ଶାହ ଲଞ୍ଚ କରିଛନ୍ତି, ତାହେଲେ ସେଇଟା କେଉଁଠି ଲଞ୍ଚ କରିଛନ୍ତି ନା ଝାଡ଼ଖଣ୍ଡରେ ଲଞ୍ଚ କରିଛନ୍ତି। ଆମେ ଆଗକୁ ବି କ୍ୱେଶ୍ଚିନ୍ ଦେଖିବା। ତ Union Minister of Chemical and Fertilizer ଯାହା ଯିଏ ଅଛନ୍ତି କିଏ ନା ମନସୁଖ ମାଣ୍ଡବିଆ inaugurated the IFFCO nano urea liquid plants at Anol and Phulpur. ସେଇଟା କେଉଁଠି ଅଛି ଆପଣଙ୍କର ନା that is in Uttar Pradesh, right? Who has been awarded Maharashtra Award for the year of 2020. Very important question. ବହୁତ ଯେତେ ଆପଣ ଇମ୍ପୋର୍ଟାଣ୍ଟ କହିପାରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତାଙ୍କ ନାଁ ହେଲା କ'ଣ? ବହୁତ ବଡ଼ ନାଁ, ବାସ୍ ମନେ ରଖିବେ କ'ଣ ନା ଆପା ସାହେବ ଧର୍ମାଧିକାରୀ। ଓକେ, ଆପା ସାହେବ ଧର୍ମାଧିକାରୀଙ୍କୁ ମିଳିଛି, ବଟ୍ ତାଙ୍କ ନାଁ ଆପଣ ଦେଖିପାରିବେ କ'ଣ ନା ଦତ୍ତାତ୍ରେୟ ଆଲିଆସ୍ ଆପାଧ୍ୟାୟ ଧର୍ମାଧିକାରୀ। ଓକେ, ଆପା ସାହେବ ଧର୍ମାଧିକାରୀ। Again, Union Home Minister Amit Shah has presented the President's Colour. ଆମେ ଜାଣିଛେ ପ୍ରେସିଡେଣ୍ଟ କଲର୍ ଗୋଟେ ଅନର୍ ହେଇଥାଏ। ତ ପ୍ରେସିଡେଣ୍ଟ କଲର୍ କେଉଁ ପୋଲିସକୁ ଦିଆଯାଇଛି, କେଉଁ ଷ୍ଟେଟ୍ର ପୋଲିସକୁ ନା that is of Haryana. ହରିୟାଣାର ପୋଲିସକୁ ୟୁନିୟନ ମିନିଷ୍ଟର ଅମିତ ଶାହା, ଯିଏକି ଆମର ହୋମ୍ ମିନିଷ୍ଟର ଅଛନ୍ତି, ସେ ପ୍ରେସିଡେଣ୍ଟ କଲର୍ ଦେଇଛନ୍ତି। ଏଗେନ୍, ପ୍ରନ୍ ଫେୟାର, ଯାହାକୁ ଆମ ଶ୍ରିମ୍ପ ମେଳା ଆପଣଙ୍କ ଓଡ଼ିଆରେ କହିଲେ ଆପଣ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଯାହାକୁ କୁହାଯାଏ, ତାର ମେଳା, ସେଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଛି? That is of Punjab. Punjab government prawn fair ବା ଶ୍ରିମ୍ପ ମେଳା ଆୟୋଜନ କରିଥିଲା। Union Minister of Road and Transport Highways Nitin Gadkari laid the foundation stone for the world's largest and unique Divyang Park. ଏଇଟା ବି ଗୋଟେ ଆପଣଙ୍କ ବହୁତ ବଡ଼ ଇନିସିଏଟିଭ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ଦିବ୍ୟାଙ୍ଗ ପାର୍କ ଯେଉଁଟା ଅଛି, ସେଇଟା ଆପଣଙ୍କର କେଉଁଠି ଦେଖିବାକୁ ମିଳିବ? ଠିକ୍ ଅଛି, ଦିବ୍ୟାଙ୍ଗ ପାର୍କ ନା ଅନୁଭୂତି ଇନକ୍ଲୁସିଭ୍ ପାର୍କ ଯେଉଁଟା ଅଛି, ଏଇଟା ଜେନେରାଲି ଯେଉଁମାନେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ, ସେମାନେ ସେନ୍ସ କରିକି ଜାଣିପାରିବେ କି କ'ଣ କ'ଣ ଅଛି, ଫିଲ୍ କରିପାରିବେ, ସ୍ପେଶିଆଲି ତାଙ୍କ ପାଇଁ ବନା ହେଇଛି। ତ ୱାର୍ଲଡର ଲାର୍ଜେଷ୍ଟ ଏଇଟା କେଉଁଠି ଆପଣଙ୍କର ଦେଖିବାକୁ ମିଳିବ ନା ନାଗପୁର, ମହାରାଷ୍ଟ୍ର। ଓକେ, ଆଣ୍ଡ ଆକୁ ଇନାଗୁରେଟ୍ କିଏ କରିଥିଲେ ଆପଣଙ୍କର? ନୀତିନ ଗଡ଼କରୀ। Then the 7 day 49th Khajuraho dance festival, ଏଇଟା କେଉଁଠି? ଫାର୍ଷ୍ଟ ହେଲା ଏଇଟାକୁ ଆପଣଙ୍କ ୟୁନେସ୍କୋ ହେରିଟେଜର ମିଳିଯାଇଛି, ଦର୍ଜା ମିଳିଯାଇଛି। ଆଣ୍ଡ ଏଇ ଯେଉଁ ଫେଷ୍ଟିଭାଲଟା ଅଛି, ଏଇଟା କେଉଁ ଷ୍ଟେଟ୍ର ଆପଣଙ୍କର ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ? ଆମେ ଯଦି ହିଷ୍ଟ୍ରି ପଢ଼ିଥିବା, ଜାଣିଥିବା ଖଜୁରାହୋ କେଉଁଠି ଅଛି ଆପଣଙ୍କର ନା ମଧ୍ୟପ୍ରଦେଶରେ ଅଛି। ସୋ ଅବଭିୟସଲି ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁଟା ଅଛି, ଏଇଟା ଆପଣଙ୍କର ମଧ୍ୟପ୍ରଦେଶର ଗୋଟେ ଫେଷ୍ଟିଭାଲ। ଆଣ୍ଡ ଏଇଟାକୁ କିଏ ଅର୍ଗାନାଇଜ୍ କରେ ସବୁ ବର୍ଷ ଏଇ ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ? ତାକୁ ଉସ୍ତାଦ ଆଲାଉଦ୍ଦିନ ଖାନ ସଙ୍ଗୀତ ଏକମ ଏବଂ କଲା ଏକାଡେମୀ। ଏଇଟା ଗୋଟେ ଅଛି, ବାସ୍ ମନେ ରଖିବେ ଫର୍ ଇନଫର୍ମେସନ୍ କି ୟାକୁ ଅର୍ଗାନାଇଜ୍ କିଏ କରେ ଆଣ୍ଡ କେଉଁ ଷ୍ଟେଟ୍ର ଏଇଟା। ଏଇଟା ମଧ୍ୟପ୍ରଦେଶର, ଆକୁ ୟୁନେସ୍କୋ ହେରିଟେଜର ସାଇଟ୍ ମିଳିଯାଇଛି। ଆଣ୍ଡ ଏଗେନ୍ ଫେବୃଆରୀ ମାସରେ ଆପଣଙ୍କର ଫେବୃଆରୀ 20ରେ ଆପଣଙ୍କର ଅରୁଣାଚଳ ପ୍ରଦେଶର statehood day. That means February 20ରେ ଅରୁଣାଚଳକୁ ଆଜ୍ ଏ ଷ୍ଟେଟ୍ ଆକ୍ସେପ୍ଟ କରାଯାଇଥିଲା। ତ ସେ ପଚାରିଛି କେବେ ହେଇଥିଲା ସେଇଟା, ଅରୁଣାଚଳ ପ୍ରଦେଶ କେବେ ଷ୍ଟେଟ୍ର ମର୍ଯ୍ୟାଦା ପାଇଥିଲା ନା 1987 ଫେବୃଆରୀ 20ରେ ଆପଣଙ୍କୁ ମିଳିଥିଲା। ଏଇଟା ତାର statehood day. Then Governor of Odisha, ଏଇଟା ଆପଣଙ୍କର ଓଡ଼ିଶାର question, so that is very important again କି Governor of Odisha Professor Ganeshi Lal launch India's first AI chatbot. ଏବେ ଆପଣଙ୍କର ଜାଣିଛନ୍ତି ଦୁନିଆ ହେଲା ଏଆଇର, artificial intelligent. AI chatbot for the agriculture sector, what is its name? ଆଗ୍ରିକଲଚରରେ help ପାଇଁ, କୃଷକମାନଙ୍କର ହେଲ୍ପ ପାଇଁ ଆମର ଯିଏ ପ୍ରଫେସର ଗଣେଶୀ ଲାଲ, ଯିଏ ଆମର ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର, ସେ ଗୋଟେ ଚାଟବଟ୍ ବନେଇଛନ୍ତି। ତ ତାର ନାଁ ହେଲା କ'ଣ ନା ଆମ କୃଷକ ଏଆଇ ବା ଆମ କୃଷକ I. Okay, ଆମ କୃଷକ ଏଆଇ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏ ନାଁଟା। Again, on February 21st, also known as the International Mother Language Day. Okay, first ଜିନିଷ ତ ଆପଣ ଡେଟ୍ ମିଳିଗଲା। ଡେଟ୍ ହେଲା କ'ଣ ନା ଫେବୃଆରୀ 28ରେ ଆମେ କ'ଣ ସେଲିବ୍ରେଟ୍ କରେ ନା it is celebrated as International Mother Language Day. And ଏଇ ଦିନ କ'ଣ ହେଇଛି ନା କେଉଁ High Court publish two of its most recent decisions in Malayalam? Okay, that means କ'ଣ, ତାର ରିଜନାଲ ଲାଙ୍ଗୁଏଜରେ ସେ ପବ୍ଲିଶ କରିଛି and it is none other than Kerala, because ଏଇଭଳିଆ ଇନିସିଏଟିଭ୍ କେରଳ ହିଁ କେବେ ନେଇପାରିବ। ଆମେ ଜାଣିଛେ ଫର୍ଷ୍ଟ ଲିଟର ଯେଉଁ ଆପଣଙ୍କର କହିପାରିବେ କ'ଣ କନଷ୍ଟିଟ୍ୟୁସନାଲ ଲିଟରେସି ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ତାହେଲେ ସେଇଟା ବି ଆପଣଙ୍କର କେରଳରେ ହିଁ ଦେଖିବାକୁ ମିଳିବ। ଓମେନ୍ ଏମ୍ପାୱାରମେଣ୍ଟ ବହୁତ ଅଧିକା କେରଳରେ ଅଛି। ତ ଏଇଟାର ଆନ୍ସର ହେଲା କ'ଣ ନା କେରଳ, ଯିଏକି କ'ଣ କରିଥିଲା, ଯାହାର କେରଳର ହାଇକୋର୍ଟ ତାର ଯେଉଁ ଡିସିସନ୍ସ ଗୁଡ଼ାକ ମାଲାୟାଲମରେ ପବ୍ଲିଶ କରିଥିଲା। Then Churchgate railway station in Mumbai will soon be called after the first governor of Reserve Bank of India. So ଆମର ଫର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫର୍ଷ୍ଟ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କ ନାଁରେ ଏବେ କ'ଣ କରାଯାଇଛି ନା ଚର୍ଚ୍ଚ ଗେଟ୍ ରେଲୱେ ଷ୍ଟେସନ ମୁମ୍ବାଇରେ ଯେଉଁଟା ଅଛି, ତାର ଚେଞ୍ଜ କରାଯାଇଛି ତା ନାଁଟା। ସେଟା ଥିଲେ କିଏ ନା ସି.ଡି. ଦେଶମୁଖ। ମନେ ରହିଲା, ସି ଦେଶମୁଖ। ତ ସି.ଡି. ଦେଶମୁଖଙ୍କ ନାଁରେ ସେଇଟାକୁ ଚେଞ୍ଜ କରାଯାଇଛି। ଏଗେନ୍ ଗୋଇଂ, ଏବେ ଆମେ ଜାଣିଛେ COP 26, COP 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବହୁତ ସାରା ଇନିସିଏଟିଭ୍ ଦେଇଥିଲେ କି 2070 ଭିତରେ ଆମେ କ'ଣ ହେଇଯିବା, ନେଟ୍ ଜିରୋ ହେଇଯିବା। ବଟ୍ ତା ପୂର୍ବରୁ ଆମକୁ ବହୁତ ସାରା ଷ୍ଟେପ୍ ୱାଇଜ୍ ଆମକୁ କମ୍ପ୍ଲିଟ୍ କରିବାର ଅଛି। 2030ରେ ଆମକୁ 50% ରିନ୍ୟୁଏବଲ୍ ଏନର୍ଜିକୁ କନଭର୍ଟ ହେବାର ଅଛି। ତ ସେଥିପାଇଁ ଯେଉଁ ଆମର ଭେହିକିଲ୍ ଅଛି, ଭେହିକିଲ୍ରେ ଗ୍ରୀନ୍ ଏନର୍ଜି ବହୁତ ଆବଶ୍ୟକ, ଯେମିତିକି people are moving towards electrical vehicle. ତ ସେଥିପାଇଁ କ'ଣ ହେଇଛି ନା Indian Railway is introducing the green revolution and will introduce hydrogen and electric trains to the 8 heritage routes in the country by କେତେ ତାରିଖ ବା କେଉଁ ଡେଟ୍ ଭିତରେ, କେଉଁ ଇୟର୍ରେ ଆମର ଗ୍ରୀନ୍ ରିଭଲ୍ୟୁସନ୍ ଦେଖାଯିବ କେଉଁଥିରେ ନା ଇଣ୍ଡିଆନ୍ ରେଲୱେରେ ନା that would be around 2023ର ଲାଷ୍ଟକୁ, December 2023, December 2023. Who will be invited as the focal country at the Madrid International Book Fair? First of all, Madrid International Book Fair, Spain, Spain ର capital ହେଲା Madrid. ତ जो Madrid International Book Fair 2025 ରେ ହବ, ତାର ଇନଭାଇଟ୍ କାହାକୁ କରାଯାଇଛି as a focal country ନା that is none other than India. ଇଣ୍ଡିଆକୁ ଇନଭାଇଟ୍ କରାଯାଇଛି as a focal country. Okay. Union Home Minister Amit Shah laid the foundation stone of 450 crore nano urea plant. ଏଇଟାକୁ ଆମେ ପ୍ରିଭିୟସଲି ଏବେ ଡିସ୍କସନ୍ କରିଥିଲେ କି ଯଦି ଆପଣଙ୍କର ଆସିବ Ministry of Chemical and Fertilizer, ସେଇଟା ଆପଣଙ୍କର କେଉଁଠି ହେଇଛି ନା ଉତ୍ତରପ୍ରଦେଶରେ ହେଇଥିଲା। ଆଉ ଯଦି ୟୁନିୟନ ହୋମ୍ ମିନିଷ୍ଟର ଆସିବ, ତାହେଲେ ସିଏ ଆପଣଙ୍କ ଝାଡ଼ଖଣ୍ଡରେ ଇଫ୍କୋର ଗୋଟେ ପ୍ଲାଣ୍ଟ ବସେଇଛନ୍ତି ବା ଇନାଗୁରେଟ୍ କରିଛନ୍ତି, ମନେ ରଖିବେ। ଆଣ୍ଡ ଇଫ୍କୋ ବହୁତ ଆମର ଯେଉଁ ଆଗ୍ରିକଲଚର ସେକ୍ଟରରେ ବହୁତ ହେଲ୍ପ କରେ। କ'ଣ ପାଇଁ ନା ୟୁରିଆ ଆମର ବହୁତ ୟୁଜ୍ ହୁଏ ଫର୍ଟିଲାଇଜର ହିସାବରେ, ଆଣ୍ଡ ୟୁରିଆ ଆମେ ବହୁତ ଏକ୍ସପୋର୍ଟ କରେ ବି କାହାଠାରୁ? ରଷିଆ ଠାରୁ। But due to the Ukraine and Russia war ଆମର ଯେଉଁ ଏକ୍ସପୋର୍ଟ ଅଛି, ସରି, ଇମ୍ପୋର୍ଟ ଅଛି, ସେ ଇମ୍ପୋର୍ଟଟା କମ୍ ହେଇଯାଇଛି। ସୋ ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛେ ସବୁବେଳେ, ଯାହାକୁ ଆତ୍ମନିର୍ଭର ବୋଲି କୁହାଯାଏ। ସେଥିପାଇଁ ଇଫ୍କୋ ଆମକୁ ବହୁତ ସାହାଯ୍ୟ କରିବ ଏ ଯେଉଁ ୟୁରିଆ ଫର୍ମେସନରେ। Then India Energy Week is being held in which state ଆପଣଙ୍କ ବା which city ଆପଣ କହିପାରିବେ? So that is in Bengaluru. Bengaluru କର୍ଣ୍ଣାଟକର କ୍ୟାପିଟାଲ। ଆଣ୍ଡ ଏଗେନ୍ ମନେ ରଖିପାରିବେ, ଇଣ୍ଡିଆ ଏନର୍ଜି ୱିକ୍ ଆପଣଙ୍କର କେବେଠାରୁ କେବେ ଯାଏ ସେଲିବ୍ରେଟ୍ କରାଯାଏ ନା 6ରୁ 8 ଫେବୃଆରୀ ଯାଏ ଆପଣଙ୍କର ସେଲିବ୍ରେଟ୍ କରାଯାଏ India Energy Week. And that is also having ଆପଣଙ୍କର ଏରୋ ଇଣ୍ଡିଆ ବି ବେଙ୍ଗାଲୁରୁରେ ହିଁ ଆପଣଙ୍କର ହେଇଥିଲା, ମନେ ରଖିବେ। ବେଙ୍ଗାଲୁରୁ because Karnataka ବି ନ୍ୟୁଜ୍ରେ ଅଛି ଆଣ୍ଡ ଉତ୍ତରପ୍ରଦେଶରେ ବହୁତ ସାରା ସ୍କିମ୍ ଆସିଛି ଫେବୃଆରୀ ମନ୍ଥରେ। Okay, Prime Minister Narendra Modi dedicated the HAL helicopter, Hindustan Aeronautical Limited helicopter factory to the nation in Tumakuru. Tumakuru କେଉଁ ଷ୍ଟେଟ୍ରେ ଆପଣଙ୍କର ଆସେ ନା ତୁମାକୁରୁରେ ଫାର୍ଷ୍ଟ ଆପଣଙ୍କର ଯେଉଁ ହେଲ୍ର ଅଛି ହେଲିକପ୍ଟର ଫ୍ୟାକ୍ଟ୍ରି, ସେଇଟା ଇନିସିଏଟ୍ କରାଯାଇଛି and that is in, you can say, Karnataka. So ଏଇଟା ତୁମାକୁରୁ ଏଖନ କେଉଁଠି ଅଛି? କର୍ଣ୍ଣାଟକରେ ଆପଣଙ୍କୁ ଦେଖିବାକୁ ମିଳିବ। Vice President Jagdeep Dhankhar inaugurated the 36th Surajkund International Craft Mela. Very important. Surajkund International Craft Mela କେଉଁ ଷ୍ଟେଟ୍ ବା ଆପଣଙ୍କ କହିପାରିବେ କେଉଁ ଜାଗାରେ ହେଇଛି? So that is Faridabad, Haryana. Surajkund ଗୋଟେ ଜାଗା ଅଛି ଫରିଦାବାଦରେ, ତ ସେଠି ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳା ଆପଣଙ୍କ ସବୁ ବର୍ଷ ହୁଏ and it is 36 time inaugurate କରିଛନ୍ତି କି ନା ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଇନାଗୁରେଟ୍ କରିଛନ୍ତି, ଫରିଦାବାଦ, ହରିୟାଣା। Then dash is the initiative of Prime Minister Narendra Modi to build close ties between the youth of the North East region. ଆମେ ଜାଣିଛେ ନର୍ଥ ଇଷ୍ଟର ଯେଉଁ ରିଜନ୍ ଅଛି, ତାଙ୍କର ୟୁଥ୍ ବା ତାଙ୍କର ଟୋଟାଲ ପିପୁଲ୍ ହିଁ ଆମର ବାକି ଇଣ୍ଡିଆ ସହିତ ବିଚ୍ଛିନ୍ନ ହେଇକି ଅଛନ୍ତି, because ଆମେ ଜାଣିଛେ ଗୋଟେ ରାସ୍ତା ହିଁ ଅଛି, ଚିକେନ୍ସ ନେକ୍ ଆମେ ଯାହାକୁ କୁହେ। ସୋ ତାଙ୍କର ଇଣ୍ଟରାକ୍ସନ୍ ବଢ଼ାଇବା ପାଇଁ ଇଣ୍ଡିଆର ୟୁଥ୍ ମାନଙ୍କ ସହିତ, ତାଙ୍କର ନର୍ଥ ଇଷ୍ଟର ୟୁଥ୍ଙ୍କ ସହିତ ଇଣ୍ଡିଆର ବାକି ଯେଉଁ ୟୁଥ୍ ଅଛନ୍ତି, ସେଥିପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଇନିସିଏଟିଭ୍ ଆଣିଥିଲେ। ତାର ନାଁ ହେଲା କ'ଣ ନା ୟୁବା ସଙ୍ଗମ। ମନେ ରହିଲା? Yuva Sangam is the initiative that is made by Prime Minister Narendra Modi. କ'ଣ ପାଇଁ ନା ନର୍ଥ ଇଷ୍ଟର ଯେଉଁ ୟୁଥ୍ ଅଛନ୍ତି, ତାଙ୍କର ଇଣ୍ଟରାକ୍ଟିଭ୍ ବଢ଼ାଇବା ପାଇଁ ବା ତାର ଇଣ୍ଟରାକ୍ସନ୍ ବଢ଼ାଇବା ପାଇଁ ଅଦର ଇଣ୍ଡିଆନ୍ ୟୁଥ୍ଙ୍କ ସହିତ। Then dash announce its partnership with the MeitY for the G20 Stay Safe online campaign. ଆମେ ଅନଲାଇନ୍ରେ ବହୁତ ସାରା ଫ୍ରଡ଼୍ ହେଉଛି, ଆପଣ ଜାଣିଛନ୍ତି। ସୋ ଅନଲାଇନ୍ରେ ଆମେ G20ର ଫାର୍ଷ୍ଟ ଜିନିଷ ହେଲା G20ର ପ୍ରେସିଡେଣ୍ଟ ଏବେ କାହା ପରେ ଅଛି ନା ଇଣ୍ଡିଆ ପାଖରେ ଅଛି। ସୋ ସେଥିପାଇଁ ମେଟା ହେଲା କେଉଁଟା ଆପଣଙ୍କର ଜାଣିଥିବେ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ତାର ପ୍ୟାରେଣ୍ଟ କମ୍ପାନୀ ବା ତାର ଗୋଟେ ହିଁ କମ୍ପାନୀ, ସେଇଟା ହେଲା କ'ଣ ମେଟା, ମେଟାଭର୍ସ ଯାହାକୁ ଆମେ କହୁଛେ। ସୋ ମେଟା ମିଟି ସହିତ ମିଶିକି ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍ ବନେଇଛି। ଓକେ, ତାର ମେଟାର ଆଉ ଗୋଟେ କ୍ୟାମ୍ପେନ୍ ବି ଚାଲିଥିଲା ନା କ'ଣ? ଡିଜିଟାଲ ସୁରକ୍ଷା କ୍ୟାମ୍ପେନ୍। ମନେ ରଖିବେ, ଡିଜିଟାଲ ସୁରକ୍ଷା କ୍ୟାମ୍ପେନ୍ ବି ପଚାରି ଦେଇପାରେ କାହାର ସେଇଟା ବି ମେଟାର। Again, Prime Minister Narendra Modi inaugurated the 14th edition of its flagship Aero Show. Aero Show କୋଉଠି ହେଇଥିଲା ଆପଣଙ୍କର? Again, it is in Bengaluru, Karnataka. Bengaluru, Karnataka. Okay, and ତାର ଥିମ୍ ଗୋଟେ ଥିଲା, ଥିମ୍ ହେଲା କ'ଣ? The runway to a billion of opportunities. ମନେ ରଖିବେ, ଯେଉଁ ଆପଣଙ୍କର ଏରୋ ଶୋ ଥିଲା ତାର ଥିମ୍ କ'ଣ ଥିଲା ନା the runway to billion of opportunity, and that held in Bengaluru. Again, who inaugurated Amrit Pex, okay, Amrit Pex 2023 National Philatelic Exhibition? ଏଟାକୁ କିଏ ଇନାଗୁରେଟ୍ କରିଛନ୍ତି ନା ଏଟାକୁ ଏଗେନ୍ ଆପଣଙ୍କ ଟିର ଯେଉଁ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, who is from Odisha, ସିଏ କ'ଣ କରିଛନ୍ତି? ଏଟାକୁ ଇନାଗୁରେଟ୍ କରିଥିଲେ। ନ୍ୟାସନାଲ ଆଦି ମହୋତ୍ସବ କୋଉଠି ଆପଣଙ୍କର ହେଇଛି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ୟାକୁ ଇନାଗୁରେଟ୍ କରିଛନ୍ତି 16 ଫେବୃଆରୀରେ। କୋଉଠି ହେଇଛି ଏଇଟା? ଆପଣଙ୍କର ନ୍ୟୁ ଦିଲ୍ଲୀରେ ହେଇଛି, ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ନ୍ୟୁ ଦିଲ୍ଲୀରେ ଆପଣଙ୍କର ଏଇଟା ହେଇଛି। ମନେ ରଖିବେ, ଏଇଟା ବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନ୍ୟାସନାଲ ଆଦି ମହୋତ୍ସବ କୋଉଠି ଆପଣଙ୍କର ସେଲିବ୍ରେଟ୍ କରାଯାଇଥିଲା ନା that is in New Delhi. Then UIDAI ଗୋଟେ ଚାଟ୍ ବୋର୍ଡ ବନେଇଛି କ'ଣ ପାଇଁ? To help people to get answer to their queries related to Aadhaar card. କାହିଁକିନା ୟୁଡାଇକୁ, the Unique Identification Authority of India, ଏଇଟା ଆପଣଙ୍କର ଆଧାର ଯେଉଁ ପରିଚାଳନା କରେ। ତ ତାର ଯେଉଁ ଚାଟବୋର୍ଡ ବନେଇଛି ତାର ନାଁ ହେଲା କ'ଣ ନା ଏଗେନ୍ ଆଧାର ମିତ୍ର। ବାଲ ମିତ୍ର ଥିଲା କାହାର ନା ଆପଣଙ୍କର ନ୍ୟୁ ଦିଲ୍ଲୀର ଯେଉଁ ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କ ଭିତରେ ଗ୍ୟାପ୍ ବଢ଼ାଇବା ପାଇଁ ହ୍ୱାଟ୍ସଆପ୍ରେ ଗୋଟେ ଚାଟବୋର୍ଡ ବନେଇଥିଲା, ସେଇଟା ହେଲା ବାଲ ମିତ୍ର। ଆଣ୍ଡ ଆଧାର it's something that ଯଦି ଆପଣଙ୍କର କିଛି ଅସୁବିଧା ଅଛି ତାହେଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ୟୁଡାଇ ଏଇଟାକୁ ବନେଇଛି। Again, Kavach 2023 is one of a kind national hackathon jointly developed by DASH, BPRD and Indian Cybercrime Coordination Center. ତ ଆର ଆନ୍ସର ଆପଣଙ୍କୁ ମିଳିଯିବ କ'ଣ? AICTE, All India Council for Technical Education ମିଶିକିରି ବନେଇଛନ୍ତି। କାହା ସାଙ୍ଗେ? BPRD and ICC I double C double C, okay, Indian Cyber Crime Coordination Center ସହିତ ମିଶିକି କବଚ 2023 ବନେଇଛି। Okay, then APEDA, Agriculture and Processed Food Export Development Authority, is participating in the 28th edition of Gulf Food. Okay, ମାନେ Gulf Food, 28th edition of Gulf Food. Gulf Food ଆପଣଙ୍କର କୋଉଠି ଇନିସିଏଟ୍ କରାହେଇଛି ବା କୋଉଠି ହେଇଛି ନା that is in UAE. So UAE ରେ Gulf Food ଗୋଟେ ପ୍ରୋଗ୍ରାମ ଚାଲିଛି, ସେଥିରେ ଆପଣଙ୍କର ଏଇ APEDA India ତରଫରୁ ପାର୍ଟିସିପେଟ୍ କରିଥିଲା। Again, Kol Janjati Mahakumbh, Union Home Minister and Minister of Cooperation କିଏ? ଅମିତ ଶାହ। ସେ ଆଡ୍ରେସ୍ କରିଛନ୍ତି କୋଲ ଜନଜାତି। ଏ କୋଲ ଜନଜାତି ହେଲା ଆପଣମାନେ ଶୁଣିଥିବେ ସମସ୍ତେ, ରାମାୟଣରେ ଯେତେବେଳେ ଶବରୀ ଦେଇଥିଲେ କ'ଣ ରାମଚନ୍ଦ୍ରକୁ ତାଙ୍କର ଅଇଁଠା ଦେଇଥିଲେ ଖାଇକି, କୋଳି ଗୁଡ଼ାକ ଚାଖିକି ଦେଇଥିଲେ। ତ ସେଇ ଯେଉଁ ଶବରୀ ଥିଲେ ସେ ଏଇ କୋଲ ଜନଜାତିରୁ ବିଲଙ୍ଗସ୍ କରନ୍ତି ବୋଲି ସେମାନେ ବିଲିଭ୍ କରନ୍ତି। ତ ଆଙ୍କର ଯେଉଁ ଅରିଜିନ୍ ଅଛି ସେଇଟା କେଉଁ ଜାଗାରେ ଅଛି ନା ମଧ୍ୟପ୍ରଦେଶରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ମନେ ରଖିବେ। କୋଲ ଜନଜାତି ମହାକୁମ୍ଭ ଏଇଟା ଆପଣଙ୍କର କେଉଁଠି ଦେଖିବାକୁ ମିଳେ ନା that is in Madhya Pradesh, ଏମପିରେ ଆପଣଙ୍କୁ ଦେଖିବାକୁ ମିଳେ। Again, Chief Minister Eknath Shinde confirmed that Aurangabad city will be renamed after Chhatrapati Sambhajinagar. ବହୁତ ସାରା ନାଁ ଚେଞ୍ଜ ହେଉଛି। ଓକେ, ଔରଙ୍ଗାବାଦର ନାଁ କ'ଣ ହେଇଯିବ ନା ସମ୍ଭାଜୀନଗର ହେଇଯିବ। ତ ଆଣ୍ଡ ଆଉ ଗୋଟେ ବି ଚେଞ୍ଜ ହେବ କ'ଣ ନା ଓସ୍ମାନାବାଦକୁ ଆପଣଙ୍କୁ କ'ଣ ହେଇଯିବ ନା ଧାରାଶିବ ହେଇଯିବ। ଏଇଟା କେଉଁଠି ଆପଣଙ୍କୁ ଦେଖିବାକୁ ମିଳେ? ଏଗେନ୍ ଭେରି ସିମ୍ପଲ୍, ଛତ୍ରପତି ଶିବାଜୀ ବା ଛତ୍ରପତି ସମ୍ଭାଜୀ ଏଗୁଡ଼ା ଆପଣଙ୍କର କେଉଁଠି ଦେଖିବାକୁ ମିଳେ ନା ମହାରାଷ୍ଟ୍ରରେ ହିଁ ଦେଖିବାକୁ ମିଳିପାରିବ। Okay, so this was all about the February current affairs of state affairs. ଏଇଟା ଆପଣଙ୍କୁ କହିପାରିବେ କି ଆମର ଯେଉଁ ନ୍ୟାସନାଲ୍ ଆଫେୟାର୍ସ ଥିଲା, ସୋ ନ୍ୟାସନାଲ୍ ଆଫେୟାର୍ସ ଏଗୁଡ଼ା ସବୁ କୋଶ୍ଚିନ୍ ଆଣ୍ଡ ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫିଲ୍ଟରେସନ୍ କରିକି ଏ କୋଶ୍ଚିନ୍ ଗୁଡ଼ାକ ମୁଁ ତିଆରି କରିଛି। ଆଣ୍ଡ ଆପଣଙ୍କୁ ମେ ବି କୋଶ୍ଚିନ୍ରେ 80% ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି ନା 75 ଟୁ 80% ଆପଣଙ୍କୁ ସଲ୍ଭ ହେଇଯିବ। ଏଇ ଯେଉଁ କରେଣ୍ଟ ଆଫେୟାର୍ସ ସିଜନ୍ ଆଣିଛି ଏଇଟା ମୁଁ, ଆର ଆଉ ଗୋଟେ ବି ପାର୍ଟ ଆସିବ, ସେଥିରେ ଆପଣଙ୍କୁ 75 ରୁ 80% କୋଶ୍ଚିନ୍ ସଲ୍ଭ ହେଇଯିବ। ଠିକ୍ ଅଛି, ଆଣ୍ଡ ବାକି 20% ପାଇଁ ଆପଣଙ୍କୁ ଇଫର୍ଟ ଦେବାକୁ ପଡ଼ିବ। ଅବଭିୟସଲି କେହି ବି ଆପଣଙ୍କୁ 100%ର ଗ୍ୟାରେଣ୍ଟି ଦେଇପାରିବେନି। ଏଇଟାକୁ ଦୁଇ ତିନି ଥର ଦେଖିଦିଅନ୍ତୁ, ଦୁଇ ତିନି ଥର ମନେ ରହିଯିବ କି 1.5 ସ୍ପିଡ଼ରେ ବି ଦେଖିଦେଲେ ଚଳିବ। ବାସ୍ ସ୍କିମ୍ ଆଣ୍ଡ କେଉଁଠି କ'ଣ ଚାଲିଛି ସେଗୁଡ଼ା ମନେ ରହିଗଲେ ଅଟୋମେଟିକ୍।